ଆମର ଅନଲାଇନ୍ ପରୀକ୍ଷା ବର୍ତ୍ତମାନ 8 ସେମିଷ୍ଟର, ଫାଇନାଲ୍ ସେମିଷ୍ଟର, ଇଞ୍ଜିନିୟରିଂର ହେଉଛି 8 ସେମିଷ୍ଟର, ଅନ୍ୟମାନଙ୍କର ସେମିତି ତାଙ୍କର ନିଜର ଯେଉଁଟା ଅଛି ଫାଇନାଲ୍ ସେମିଷ୍ଟର, ସେ ପରୀକ୍ଷା ସବୁ ହେବ ଅନଲାଇନ୍। ଏଇଟା ଆମେ ଗୋଟେ ନୂଆ, ଏଇଟା ଆମର ଏକ୍ସପିରିଏନ୍ସ ହେବ। ଆଉ ଯେଉଁ ପିଲାମାନେ ଅନଲାଇନ୍ ପରୀକ୍ଷା ଦେଇପାରିବେ ନାହିଁ କୌଣସି କାରଣରୁ, କିଛି ପ୍ରୋବ୍ଲେମ୍ ଥିବ ତାଙ୍କର, ଇଣ୍ଟରନେଟ୍ ପ୍ରୋବ୍ଲେମ୍ ଅନ୍ୟ କିଛି, ଲ୍ୟାପଟପ୍ ନଥିବ କିମ୍ବା ଦେଇପାରୁନାହାନ୍ତି, ସେମାନେ ଯେତେବେଳେ କଲେଜ ଖୋଲିବ ତାଙ୍କୁ ଅଫଲାଇନ୍ ପରୀକ୍ଷା ଦେବା ପାଇଁ ଆଲାଉ କରାଯିବ। ପୁଣି ଯଦି କୌଣସି ପିଲା ପରୀକ୍ଷା ଦେବା ସମୟରେ ତାର କିଛି ପ୍ରୋବ୍ଲେମ୍ ହେଇଗଲା, ପରୀକ୍ଷା ଦେଇପାରିଲାନି, ପୁରା ଫୁଲ୍ ଟେଷ୍ଟ ମଝିରୁ କିଛି ଅସୁବିଧା ହେଇଗଲା, ତାହେଲେ 15 ମିନିଟ୍ସ ଟାଇମ୍ ଆମର ମଧ୍ୟ ଦିଆଯିବ, ତାପରେ ପୁଣି ପରୀକ୍ଷାଟା ହେଇପାରିବ। ଏବଂ ପରୀକ୍ଷା ପୂର୍ବରୁ ଗୋଟେ ମକ୍ ଟେଷ୍ଟ, ଟ୍ରାଏଲ୍ ଟେଷ୍ଟ ଆମେ ପିଲାଙ୍କୁ ଆଲାଉ କରୁଛୁ। ପ୍ରିନ୍ସିପାଲମାନଙ୍କୁ 1 ତାରିଖରେ, 1 ଜୁଲାଇରେ ସେମାନେ ସବୁ କରିବେ। ଡିନ୍ ମାନେ ଅଲରେଡ଼ି ମକ୍ ଟେଷ୍ଟ ଦେଇ ସାରିଲେଣି ଆଣ୍ଡ ସେମାନେ ଜାଣିଲେ ଯେ ସିଷ୍ଟମଟା କାମ କରୁଛି। ବର୍ତ୍ତମାନ ପ୍ରିନ୍ସିପାଲ ମାନେ ଆକ୍ୱେଣ୍ଟେଡ଼ ହେବେ 1 ତାରିଖରେ। ତାପରେ ପୁଣି 2 ତାରିଖ ଅନୱାର୍ଡ଼ ସବୁ ଷ୍ଟୁଡେଣ୍ଟମାନଙ୍କୁ ଫେଜ୍ ୱାଇଜ୍ ଯେଉଁମାନେ ଆପ୍ଲାଏ କରିବେ ଏଇ ଅନଲାଇନ୍ ଟେଷ୍ଟ ପାଇଁ, ସେମାନଙ୍କୁ ସମସ୍ତଙ୍କୁ ଆଲାଉ କରାହେବ। ଆଉ ଦେଲା ପରେ ତାପରେ ମକ୍ ଟେଷ୍ଟ ବା ଟ୍ରାଏଲ୍ ଟେଷ୍ଟ ବୋଲି ତାକୁ କୁହାହେଉଛି ଏବଂ ସେଇଟା ସରିଲା ପରେ ତାଙ୍କୁ ଫାଇନାଲ୍ ଏକ୍ଜାମିନେସନ୍ ସେମାନେ ଦେଇପାରିବେ। ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍ ହେବ ଏବଂ ସେଥିରେ ନେଗେଟିଭ୍ ମାର୍କିଂ ରହିବ ନାହିଁ। ଟୋଟାଲ୍ ଡ୍ୟୁରେସନ୍ ହେବ 2 ଘଣ୍ଟା ପ୍ରତ୍ୟେକ ସବଜେକ୍ଟରେ ଆଉ ଓପନ୍ ବୁକ୍ ରହିବ। ଆଉ ସେଇଟା ଇନୋଭେଟିଭ୍ ବେସ୍ଡ ରହିବ, କୋଶ୍ଚିନ୍ ରହିବ, ଆଉଟକମ୍ ବେସ୍ଡ ଏଜୁକେସନ୍ ଉପରେ ରହିବ। ଆଉ ପିଲାମାନେ ଘରେ ବସି ପରୀକ୍ଷା ଦେଇପାରିବେ, ରିମୋଟ୍ ରେ ଘରେ ବସି ପରୀକ୍ଷା ଦେଇପାରିବେ, ଅନ୍ୟ ଆଡ଼କୁ ଆସିବା ଦରକାର ନାହିଁ। କିନ୍ତୁ ଯାହାର ଘରେ କମ୍ପ୍ୟୁଟର ନାହିଁ, ଲ୍ୟାପଟପ୍ ନାହିଁ, ସେମାନେ ନିୟରେଷ୍ଟ କଲେଜ, ଇଞ୍ଜିନିୟରିଂ କଲେଜ ଯେଉଁଠି ଥିବ ବା ଆମର ଆଫିଲିଏଟେଡ଼ କଲେଜ ଥିବ, ସେଇଠି ଆସି ସେମାନେ ଦେଇପାରିବେ। ଆଉ ଯାହାର ଘର ପାଖେ ଆଫିଲିଏଟେଡ଼ କଲେଜ ବି ନାହିଁ, ସେମାନେ ଆମେ ଗଭର୍ଣ୍ଣମେଣ୍ଟର କେତୋଟି ପଲିଟେକ୍ନିକ୍ ଏବଂ ଆଇଟିଆଇକୁ ଆମେ ଗଭର୍ଣ୍ଣମେଣ୍ଟକୁ ରିକ୍ୱେଷ୍ଟ କରି ତାଙ୍କଠୁ ଆଣୁଛୁ ପରମିସନ୍। ସେ ଲିଷ୍ଟଟା ୱେବସାଇଟ୍ରେ ଡିସପ୍ଲେ ହେଇଯିବ ସର୍ଟଲି ଏବଂ ସେଇ କଲେଜକୁ ଯାଇକି ସେ ପଲିଟେକ୍ନିକ୍ରେ, ଆଇଟିଆଇରେ ସେଠି ସେମାନେ ମଧ୍ୟ ଦେଇପାରିବେ। ଆଉ ଯେଉଁମାନେ ଲ୍ୟାପଟପ୍ରେ ଦେଉଛନ୍ତି, ସେମାନେ ତାଙ୍କର ପାୱାର ବ୍ୟାକଅପ୍ 3 ଆୱାର୍ସ ପର୍ଯ୍ୟନ୍ତ ରଖିବା ଦରକାର, କାହିଁକିନା ମଝିରେ କେତେବେଳେ ଅଫ୍ ହେଇଗଲେ ଅସୁବିଧା ହେବ। ଆଉ ପିଲାମାନଙ୍କୁ ଯେହେତୁ ସେମାନେ ଫାର୍ଷ୍ଟ ଟାଇମ୍ ଦେଉଛନ୍ତି, ତାଙ୍କୁ ସୁବିଧା ଦେବା ଲାଗି ଯଦିଓ ମାନେ କେତେଟା ପେପର୍ ଅଛି, ସେଥିରେ 70 ମାର୍କ ହେଉଛି ଫୁଲ୍ ମାର୍କ, କିନ୍ତୁ ସେମାନଙ୍କୁ ଆମେ 120ଟା କୋଶ୍ଚିନ୍ ଦେବୁ, 120ଟାରୁ 70 କଲେ ବି ଚଳିବ। ତାମାନେ ଅଲମୋଷ୍ଟ 50% ତାଙ୍କୁ ଆମେ ସ୍କୋପ୍ ଦେଇଦେଲୁ ଇଏ କରିବା ପାଇଁ। ସେମିତି ଯେଉଁଟା 100 ମାର୍କ କୋଶ୍ଚିନ୍ ଅଛି, ତା ଦେହରେ 150ଟା କୋଶ୍ଚିନ୍ ରହିବ, କିନ୍ତୁ ସେମାନେ 100ଟି କଲେ ଚଳିବ। ତେଣୁ କୋଶ୍ଚିନ୍ ଭୁଲ ହେଲେ ମଧ୍ୟ ନେଗେଟିଭ୍ ମାର୍କିଂ ନାହିଁ କି କୋଶ୍ଚିନ୍ ଛାଡ଼ିଦେଲେ ମଧ୍ୟ ନେଗେଟିଭ୍ ମାର୍କିଂ ନାହିଁ। ତେଣୁ ଏସବୁ ସୁବିଧା ପିଲାମାନଙ୍କୁ ଦିଆହେଉଛି। ତେଣୁ ପିଲାମାନେ ଯେତେ ଦୂର ଭାଗ ନେଇପାରିବେ ସେତେ ଭଲ ହେବ। ଏବଂ ପିଲାମାନଙ୍କୁ ସାହାଯ୍ୟ କରିବା ପାଇଁ ଆମେ ଯେଉଁ ସିନିୟର ଟିଚର୍ସ ମାନେ ବିଭିନ୍ନ କଲେଜରେ ଅଛନ୍ତି, ତାଙ୍କୁ ମେଣ୍ଟର ବୋଲି, ବର୍ତ୍ତମାନ ତାଙ୍କୁ ପ୍ରୋକ୍ଟର ବୋଲି କୁହାହେଉଛି। ତ ରିମୋଟ୍ ପ୍ରୋକ୍ଟରିଂ ହେବ। ତ ସେମାନେ ଅନଲାଇନ୍ ତାଙ୍କୁ ରହିକି ଗୋଟିଏ ପ୍ରୋକ୍ଟର ଅଣ୍ଡରରେ 30-40 ଜଣ ପିଲା ରହିବେ ଆଉ ସେମାନେ ମଝିରେ ମଝିରେ ପିଲାଙ୍କ ସାଙ୍ଗେ ଟଚ୍ରେ ରହିବେ। ତାଙ୍କ ଅସୁବିଧା, ପରୀକ୍ଷା ଟାଇମ୍ରେ କିଛି ଯଦି ଅସୁବିଧା ହେଲା, ଟେକ୍ନିକାଲ୍ ପ୍ରୋବ୍ଲେମ୍ କିଛି ହେଲା, ସେ ତାଙ୍କୁ ସାହାଯ୍ୟ କରିବା ପାଇଁ ସେମାନଙ୍କୁ ମଧ୍ୟ ଗୋଟେ ସର୍ଟ ଟ୍ରେନିଂ ପ୍ରୋଗ୍ରାମ୍ ଆମେ ଦେବା ପାଇଁ ଯାଉଛୁ। ଆଉ ମୁଁ ଭାବୁଛି ଏଇଟା ଯେହେତୁ ପ୍ରଥମ ଥର ଆମେ କରୁଛୁ, କିଛି ଅସୁବିଧା ତ ରହିବ, କିନ୍ତୁ ଏ ଅସୁବିଧାଟା ବେଶୀ ଅସୁବିଧା ହେବନି ପିଲାମାନଙ୍କ ପାଇଁ ହେବ। ଏବଂ ଯଦି ପିଲାମାନଙ୍କ ବେଶୀ ଅସୁବିଧା ହେଲା, ଏଇଟା ତ ଗୋଟେ ଆଡ଼ିସନାଲ୍ ଟେଷ୍ଟ କରାହେଉଛି। ଆମ ନର୍ମାଲ୍ ପରୀକ୍ଷାଟା ଯେତେବେଳେ ହେବା କଥା, କଲେଜ ଖୋଲିଲା ପରେ, କୋଭିଡ଼ ସିଚୁଏସନ୍ ଟିକେ ଠିକ୍ ହେଲା ପରେ ହେବ। ଏବଂ ତାପରେ ଆମେ ଆଉ ଗୋଟେ କାମ କରିବା ପାଇଁ ଯାଉଛୁ। ଆଜି ଆମର ସେ ଦିନ ସାରା ସେ ମିଟିଂ ଥିଲା ଫାର୍ଷ୍ଟ ହାଫ୍ଟା। ସେଇଟା ହେଉଛି ଏଇ ଯେଉଁ ଲାଷ୍ଟ ସେମିଷ୍ଟରରେ, ସେକେଣ୍ଡ ଆଣ୍ଡ ଫୋର୍ଥ ସେମିଷ୍ଟର ପାଇଁ ଆମେ ଯେହେତୁ କୋଭିଡ଼ ଆସିଗଲା ମାର୍ଚ୍ଚ 23 ପରଠୁ, କଲେଜ ସବୁ ବନ୍ଦ ହେଇଗଲା, ସଟ୍ଡାଉନ୍, ଏଇ ଯେଉଁ ସବୁ ଲକଡାଉନ୍ ହେଲା, ତେଣୁ ସେତେବେଳେ ଆମେ ସବୁ କଲେଜମାନଙ୍କୁ କହିଥିଲୁ ଯେ ତୁମେ ସବୁ ଅନଲାଇନ୍ କ୍ଲାସେସ୍ କର। ଏବଂ ତାର ରିଭ୍ୟୁ ଆଜି କରାହେଲା ଏବଂ ସେ ରିଭ୍ୟୁ ଜଣାପଡ଼ିଲା ଯେ ଅନେକ କଲେଜ, ମାନେ ଆମର 150ଟା କଲେଜରୁ ଅନ୍ତତଃ ପକ୍ଷେ 138ଟା ଖଣ୍ଡେ କଲେଜ ଏଥିରେ ଭାଗ ନେଇଛନ୍ତି, କରିଛନ୍ତି ଏବଂ 42 ମାନେ 70%, 60ରୁ 70% ଖଣ୍ଡେ ପିଲା ଏଥିରେ ଆଟେଣ୍ଡ କରିଛନ୍ତି କ୍ଲାସ୍, ତେଣୁ second and fourth semester. So this is a ମାନେ ଆମ ପାଇଁ ଗୋଟେ ଭଲ ଏନକରେଜିଂ ଷ୍ଟେପ୍, ଆମେ ମାନେ ଖବର ଆମ ପାଇଁ ମିଳିଲା। ଆଉ ବର୍ତ୍ତମାନ ଏଇ କମିଂ ଯେଉଁ ହେବ, ଏଇ ଯେଉଁ ଅଡ୍ ସେମିଷ୍ଟର ଜୁଲାଇରୁ ଯେଉଁଟା ଆରମ୍ଭ ହେବା କଥା, ଆମେ ତାକୁ ଅଗଷ୍ଟ 1ରୁ କରିବୁ, କିନ୍ତୁ ସେଇଟା ବି ଅନଲାଇନ୍, ଅଫଲାଇନ୍ ହେବନି, କାହିଁକିନା କଲେଜ ତ ଖୋଲା ହେଇପାରୁନି ଏବେ। ତେଣୁ ସେଇଟା ବି ଅନଲାଇନ୍ ହେବ। ସେଥିପାଇଁ ଭିଡ଼ିଓ ଲେକ୍ଚର କେମିତି ହେବ, what are the sources, କେଉଁଠୁ ମିଳିବ ଭିଡ଼ିଓ ଲେକ୍ଚର ସବୁ ମିଳିବ, ଟିଚର୍ସ ମାନେ କେମିତି କଲେଜରେ ଭିଡ଼ିଓ ଲେକ୍ଚର କରିପାରିବେ, ୟୁନିଭର୍ସିଟିର କିଛି ଏକ୍ସପର୍ଟ ରହିବେ, ସେମାନେ ଭିଡ଼ିଓ ଲେକ୍ଚର କିଛି ତିଆରି କରିବେ, କରିକି ତାକୁ ଅପଲୋଡ଼ିଂ କରିବେ, ଡାଉଟ୍ କ୍ଲିୟରିଂ କ୍ଲାସେସ୍ କେମିତି ହେବ, ଆଉ ଲାବୋରେଟୋରୀ ଗୁଡ଼ାକ ଭର୍ଚୁଆଲ୍ ଲ୍ୟାବ୍ କେମିତି କରାଯାଇପାରିବ ଏବଂ NPTEL ଅଛି, ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ, MHRDର ଗୋଟେ ଅଛି NPTEL ସେ ମୁକ୍ସ କୋର୍ସେସ୍ ଦିଏ ଆଉ ଫ୍ରି ଅଫ୍ କଷ୍ଟ, ଆଉ ତାର ଲୋକାଲ୍ ଚାପ୍ଟର ହେବାଟା ମଧ୍ୟ ଫ୍ରି ଅଫ୍ କଷ୍ଟ। ତେଣୁ ସେ ବିଷୟରେ ଆଜି ସବୁ ପ୍ରିନ୍ସିପାଲମାନଙ୍କୁ ସବୁ ଅବଗତ କରାହେଲା। ସମସ୍ତେ ପ୍ରିନ୍ସିପାଲ ମାନେ ଥିଲେ, ତାଙ୍କର HOD ମାନେ ଥିଲେ, ଆଉ ଗଭର୍ଣ୍ଣମେଣ୍ଟରୁ ମଧ୍ୟ ଜଏଣ୍ଟ ସେକ୍ରେଟାରୀ ଯୋଗ ଦେଇଥିଲେ, ଆଉ ସବୁ ଡିନ୍ସ ମାନେ ଆମର ଥିଲେ। ତ ଏଇସବୁ ଆଜି ଆମର ଏଗୁଡ଼ାକ ଡିସ୍କସନ୍ ଆଜି ହେଲା ମିଟିଂରେ ଆମର ସବୁ। ରାଜ୍ୟ ବାହାରେ ବି ଅନଲାଇନ୍ ଦେଇପାରିବେ, ରାଜ୍ୟ ବାହାରେ ବି ହେଇପାରିବ। ରାଜ୍ୟ ବାହାରେ ତ ଇଣ୍ଟରନେଟ୍, ତେଣୁ କିଛି ପ୍ରୋବ୍ଲେମ୍ ନାହିଁ, ଯେଉଁଠି ରହିଲେ ବି ହେବ। ଖାଲି ତାଙ୍କର ଇଣ୍ଟରନେଟ୍ ସ୍ପିଡ଼ଟା ଠିକ୍ ଥିବା ଦରକାର ଆଉ ପାୱାର। ଆମର ଏଇ ଜୁଲାଇ ଏଣ୍ଡ ଭିତରେ ସବୁ ପରୀକ୍ଷା ସରିଯିବ। ଆମେ ଟାର୍ଗେଟ୍ କରୁଛୁ ସେ ଜୁଲାଇ, ଗଭର୍ଣ୍ଣମେଣ୍ଟ ଆମକୁ ଇନଷ୍ଟ୍ରକ୍ସନ୍ ଗଭର୍ଣ୍ଣମେଣ୍ଟରୁ ଆସିଛି ଯେ 31 ଜୁଲାଇ ଭିତରେ ରେଜଲ୍ଟଟା ଫାଇନାଲ୍ ଇୟର ବାହାର କରିବା ପାଇଁ। ତେଣୁ ଆମେ ସେ 31 ଜୁଲାଇ ଭିତରେ ରେଜଲ୍ଟ ବାହାର କରିବା ପାଇଁ ଆମର ମାନେ ଖୁବ୍ ଚେଷ୍ଟା ଚାଲିଛି। ଆଉ ଏ ତ ରେଜଲ୍ଟ ବାହାର କରିବାରେ ଆମେ ସେଇଦିନ ମଧ୍ୟ ରେଜଲ୍ଟ ବାହାର କରିପାରିବୁ। ଖାଲି ଏଥିରେ ପ୍ରୋବ୍ଲେମ୍ ଅଛି ଯେ ଯେହେତୁ ପିଲାମାନେ ଇଣ୍ଟରନାଲ୍ କଲେଜରେ ଇଣ୍ଟରନାଲ୍ ମିଡ୍ ସେମିଷ୍ଟର ସବୁ ପରୀକ୍ଷା ଦେଇଛନ୍ତି, ତା ମାର୍କସ୍ ଆମ ପାଖକୁ ଆସିବା କଥା ଟାଇମ୍ରେ। ତେଣୁ ଆଜି ମଧ୍ୟ ପ୍ରିନ୍ସିପାଲମାନଙ୍କ ମିଟିଂରେ ସେଇ କଥା କୁହାହେଲା ଯେ ସେମାନେ 15 ଜୁଲାଇ ସୁଦ୍ଧା ସବୁ ମାର୍କ ଦେଇଦିଅନ୍ତୁ, ଆଉ project mark, seminar mark, viva voce mark ଆଉ ଏଇ ଯେଉଁ ମିଡ୍ ସେମିଷ୍ଟର ମାର୍କ, ଏସବୁ ଯଦି ଠିକ୍ ଟାଇମ୍ରେ ଦେଇଦେବେ, ତାହେଲେ ଆମେ 31 ଜୁଲାଇ ଭିତରେ ରେଜଲ୍ଟ ବାହାର କରିଦେବୁ, କିଛି ଅସୁବିଧା ନାହିଁ। ନାଇଁ, ଆମର ଖାଲି ଇଞ୍ଜିନିୟରିଂ ତ ନାହିଁ, ଆମର ପ୍ରଥମେ ଆର୍କିଟେକ୍ଚର ହେବ, ତାର ପୁରା ଡିଟେଲ୍ ସିଡ୍ୟୁଲଟା ବାହାରି ଯାଇଛି ୱେବସାଇଟ୍ରେ। ଆର୍କିଟେକ୍ଚର, ପ୍ଲାନିଂ ଏସବୁ ହେବ, ତାପରେ ଫାର୍ମାସି ପୁଣି ଅଛି, ପୁଣି ମ୍ୟାନେଜମେଣ୍ଟ ଅଛି, ତାପରେ ଇଞ୍ଜିନିୟରିଂ, ଏମିତି ଫେଜ୍ ୱାଇଜ୍ ସବୁ କରାହେଉଛି। ଇଞ୍ଜିନିୟରିଂ ପରୀକ୍ଷାଟା କରିବାଟା ଆମକୁ ବଡ଼ ଚ୍ୟାଲେଞ୍ଜ ରହିବ। Student strength is very high, ପୁଣି MSc ଅଛି, ଏମିତି ସବୁ ଅଛି। ତେଣୁ ଆମର ଇଞ୍ଜିନିୟରିଂର ଯେଉଁ ବିଟେକ୍ ପିଲାଙ୍କର ସଂଖ୍ୟା ବହୁତ ରହୁଛି, ମୋର୍ ଦ୍ୟାନ୍ 25,000। ତେଣୁ ତାଙ୍କ ପରୀକ୍ଷାଟା ଆମ ପାଇଁ ଚ୍ୟାଲେଞ୍ଜ ହେବ, ଇଣ୍ଟରନେଟ୍ ବ୍ୟାଣ୍ଡୱିଥ୍ ଏସବୁ। ତଥାପି ଆମେ ତାକୁ ବ୍ୟବସ୍ଥା କରୁଛୁ କେମିତି କରାଯାଇପାରିବ।
ଜୁଲାଇ ଏଣ୍ଡ ସୁଦ୍ଧା ସରିଯିବ?
ଜୁଲାଇ ଏଣ୍ଡ ସୁଦ୍ଧା ଆମେ ରେଜଲ୍ଟ ବାହାର କରିବାକୁ ଚାହୁଁଛୁ। ଏଇଟା ସାହାଯ୍ୟ କରିବ ପିଲାମାନେ ଯିଏ ସବୁ ଚାକିରି ପାଇଛନ୍ତି କି କେଉଁଠି ହାୟର ଷ୍ଟଡ଼ିଜ୍ କରିବା ପାଇଁ ଅଫର୍ ପାଇଛନ୍ତି, ସେ ପିଲାମାନଙ୍କୁ ସାହାଯ୍ୟ ହେବ ବେଶୀ। ଆଉ ଅନ୍ୟ ପିଲାମାନେ ଯିଏ ଦେବା ପାଇଁ ଚାହିଁବେନି, ସେମାନେ ତାଙ୍କର ଇଏରେ କରିବେ। ଏବଂ କମିଂ ସେମିଷ୍ଟରରେ ଏସବୁ କରିବା ପାଇଁ ଆମେ ପ୍ରତ୍ୟେକ କଲେଜ ଲେଭେଲରେ ଜଣେ ଜଣେ ମେଣ୍ଟର ବର୍ତ୍ତମାନ ସ୍ଥିର କରିବୁ ଏବଂ ୟୁନିଭର୍ସିଟି ଲେଭେଲରେ ଜଣେ ମେଣ୍ଟର ହେବେ। ଏ ଅନଲାଇନ୍ କ୍ଲାସେସ୍ ଚାଲିବ, କାହିଁକିନା ଏଇ କୋଭିଡ଼ ଆସିଲା ମାନେ ଏତେ ଶୀଘ୍ର ଯିବାର ନାହିଁ, କମ୍ ସେ କମ୍ ତ ନଭେମ୍ବର ଡିସେମ୍ବର ପର୍ଯ୍ୟନ୍ତ ଚାଲିବ। ତେଣୁ ଏଇ ସେମିଷ୍ଟରଟା ପିଲା ପାଠ ନ ପଢ଼ି ଘରେ ବସିବାଟା ତ ଠିକ୍ ହେବନି। ତେଣୁ ଆମର ହେବ ଏବଂ ଯେଉଁମାନେ ଏସବୁ ମେଣ୍ଟରିଂ କରିବେ, ତାଙ୍କୁ ଏନକରେଜ୍ କରିବା ପାଇଁ ଆମେ ୟୁନିଭର୍ସିଟି ତରଫରୁ ସାର୍ଟିଫିକେଟ୍ ବି ଦେବୁ, ସୋ that ଷ୍ଟୁଡେଣ୍ଟମାନଙ୍କୁ ସେମାନେ ଟ୍ରେନିଂ ଦେବେ, ନିଜେ ବି ଟ୍ରେଣ୍ଡ ହେବେ ଏବଂ ଗୋଟେ ଏନକରେଜିଂ ଆଟମୋସ୍ଫିୟର, ଗୋଟେ ଅନଲାଇନ୍ ଆଟମୋସ୍ଫିୟର ଆସୁ, ସେଇଟା ଆମର ଉଦ୍ଦେଶ୍ୟ।